ଯାତ୍ରା ମଞ୍ଚକୁ ଭଲ ପାଉଥିବା ଭଦ୍ର ଦର୍ଶକଙ୍କ ପାଇଁ ଏବେ ଏଭଳି ଆଶା ସଞ୍ଚାର ହୋଇଛି। କାରଣ ନୃତ୍ୟ ପ୍ରଦର୍ଶନ ନାଁରେ ଅତି ଆପତ୍ତିଜନକ ଭାବେ ଅଙ୍ଗ ପ୍ରଦର୍ଶନକୁ ନେଇ ନାନା ଅଘଟଣ ଏବଂ ଅସନ୍ତୋଷ ପରେ ଏଭଳି ତଥାକଥିତ ଆଇଟମ୍ ଗାର୍ଲଙ୍କ ପାଦରେ ପଡ଼ିଛି ବେଡ଼ି। ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଆଉ ଚଢ଼ିପାରିବେନି ବିବାଦୀୟ ତଥାକଥିତ ଆଇଟମ୍ ଗାର୍ଲ। ଖଣ୍ଡଗିରି ଯାତ୍ରା ମହାସମର ପୂର୍ବରୁ ସମସ୍ତ ଯାତ୍ରା କମିଟି, ଯାତ୍ରା ପରିବେଷଣ ପାଇଁ ଆସୁଥିବା ମାଲିକଙ୍କ ସହ ପୋଲିସ ସହ ଆଲୋଚନା ପରେ ମିଳିତ ଭାବେ ଏଭଳି ନୀତିଗତ ନିଷ୍ପତ୍ତି ହୋଇଛି। ପୋଲିସ ବି ଯାତ୍ରା ପାଇଁ ଅନୁମତି ପତ୍ରରେ ଏଭଳି କିଛି ସର୍ତ୍ତ ରଖିଥିବା କହିଛି। ଯଦି ଏହାର କିଏ ଉଲ୍ଲଂଘନ କରନ୍ତି, ତେବେ ସମ୍ପୃକ୍ତ ଯାତ୍ରା କମିଟି ବିରୋଧରେ ଆକ୍ସନ ନେବାକୁ ଦେଇଛି କଡ଼ା ଚେତାବନୀ। ଖଣ୍ଡଗିରି ମାଘ ମେଳାରେ ଅଶ୍ଳୀଳ ନୃତ୍ୟ ଅଭିନୟକୁ ନା, ସେ ନିଶା ମହାରଣା ହୁଅନ୍ତୁ ଅବା ରାନୀ ପ୍ରିୟଦର୍ଶିନୀ ଅଥବା ମଞ୍ଚର ସାହୁ ଭାଉଜ, ଏଭଳି ତଥାକଥିତ ଆଇଟମ୍ ଗାର୍ଲଙ୍କୁ ବାରଣ କରିଛି ଯାତ୍ରା କମିଟି। ଏପରିକି ପୋଲିସ ବି ଲଗାଇଛି ଲଗାମ, କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏମାନେ। ଅପରପକ୍ଷେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ବିରୋଧରେ ଆଇନ ଆଣିବାକୁ କହିଥିବା କେବେ ଆଇନ ଆଣିବେ, ସେ ନେଇ ଉଠିଛି ପ୍ରଶ୍ନ। ଗତ ଡିସେମ୍ବର 29ରେ ମାଲକାନଗିରି ଯାତ୍ରା ମଞ୍ଚ ଉପରେ ଥାନା ବାବୁଙ୍କ ସାମ୍ନାରେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନ କରି କେସ୍ ଖାଇବାକୁ ପଡ଼ିଥିଲା ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜଙ୍କୁ। ନୃତ୍ୟ ପ୍ରଦର୍ଶନ ନାଁରେ ଅଙ୍ଗ ପ୍ରଦର୍ଶନ କରି ରାନୀ ପ୍ରିୟଦର୍ଶିନୀ ମଧ୍ୟ ଦର୍ଶକଙ୍କ ପକ୍ଷରୁ ଏକାଧିକ ସ୍ଥାନରେ ବିରୋଧର ଶିକାର ହୋଇଛନ୍ତି। ଆଉ ଏବେ ମାଘ ସପ୍ତମୀରୁ ଆରମ୍ଭ ହେଉଥିବା ଖଣ୍ଡଗିରି ଯାତ୍ରା ମହାସମରରେ ଏମାନଙ୍କୁ ନ ଡାକିବା ପାଇଁ ନିଷ୍ପତ୍ତି ନେବା ପରେ ବି ମାନିବାକୁ ନାରାଜ ନିଶା ଆଉ ରାନୀ କହିଛନ୍ତି, ଯେମିତି ହେଲେ ବି ଖଣ୍ଡଗିରି ଯାତ୍ରା ପେଣ୍ଡାଲକୁ ଓହ୍ଲାଇବୁ। ଯାତ୍ରା ମଞ୍ଚ ଉପରେ ଏଭଳି ତଥାକଥିତ ଅଭିନେତ୍ରୀମାନଙ୍କ ନୃତ୍ୟ ଦେଖିବାକୁ ନିର୍ଦ୍ଦିଷ୍ଟ କିଛି ଦର୍ଶକ ରାତି ଅନିଦ୍ରା ହେଉଛନ୍ତି। ମାଲିକମାନେ ମଧ୍ୟ ମାଲାମାଲ ହେଉଛନ୍ତି। ଫଳରେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ବଢ଼ୁଥିବା ବେଳେ ଏସବୁ ଉପରେ ରୋକ ଲଗାଇବା ପାଇଁ ନିୟମ ଆଣିବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ତେବେ ଏଥର ଖଣ୍ଡଗିରି ଯାତ୍ରା କମିଟି ପକ୍ଷରୁ ଅଶ୍ଳୀଳ ଅଭିନୟ କିମ୍ବା ନୃତ୍ୟ ବିରୋଧରେ ଉଲ୍ଲେଖନୀୟ ନିଷ୍ପତ୍ତି ନିଆଯାଇଥିବା ବେଳେ ଯାତ୍ରା ପାର୍ଟିଗୁଡ଼ିକ ବିରୋଧରେ କେବେ ନିର୍ଦ୍ଦେଶାବଳୀ ଆଣୁଛନ୍ତି ରାଜ୍ୟ ସରକାର, ତାକୁ ଅପେକ୍ଷା। Bureau report, Biraja news.